ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୁଲିସ ମଧ୍ୟରେ ଯୁକ୍ତିତର୍କ। ବେଆଇନ ଫ୍ଲାଏ ଆସ୍ ଡମ୍ପିଂ ଉପରେ ବଡ଼ ଧରଣର ଚଢ଼ାଉ। ସୁନ୍ଦରଗଡ଼ ଢାରୁଆଡିହି ଅଞ୍ଚଳରେ ପୁଲିସର ରେଡ୍। 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର ଏବଂ ଗୋଟିଏ ପୋକଲିନ୍ ମେସିନ୍ ଜବତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ଯାଏ ରହିବ ପବନର ବେଗ। 3 ଦିନ ପରେ ବଢ଼ିବ ଦିନର ତାପମାତ୍ରା। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସେନା ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ନିର୍ବାଚନ ଜିତିବାକୁ ମହିଳାଙ୍କୁ ଫୋକସ୍। ନିର୍ବାଚନ ହେବାକୁ ଥିବା 4 ରାଜ୍ୟରେ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍, ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ଅଗ୍ନିକାଣ୍ଡରେ ଜଳିଗଲା 7ଟି ଦୋକାନ ଘର। ଯାଜପୁର ବ୍ରହ୍ମପୁରଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଟ୍ରାକ୍ଟରରେ ବୁହା ହେଲେ ଗର୍ଭବତୀ। କେନ୍ଦୁଝର ତେଲକୋଇ ଆଲୁଣି ଗାଁରେ ଅଭାବନୀୟ ଘଟଣା। 2 କିଲୋମିଟର ଟ୍ରାକ୍ଟରରେ ଯିବା ପରେ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆସିବା ଖବର ଭିତରକୁ। ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୁଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ବେଆଇନ ଫ୍ଲାଏ ଆସ୍ ଡମ୍ପିଂ ଉପରେ ବଡ଼ ଧରଣର ଚଢ଼ାଉ। ସୁନ୍ଦରଗଡ଼ ଢାରୁଆଡିହି ପୁଲିସ ଚଢ଼ାଉ କରି 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର, ଗୋଟିଏ ପୋକଲିନ୍ ମେସିନ୍ ଜବତ କରିଛି। କେନ୍ଦମାଲ ଅମସରଙ୍ଗା ଛକରୁ ଗାଡ଼ି ସବୁ ଜବତ କରାଯାଇଛି। କେଞ୍ଜିର୍ମା ଆଖପାଖ ଜଙ୍ଗଲ ଅଞ୍ଚଳରେ ଆସ୍ ପକାଇଥାନ୍ତା। ପୁଲିସ ଚଢ଼ାଉ କରି ଏସବୁ ଜବତ କରିଛି। କୃଷି ସାମାଜିକ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ବିଶ୍ୱଜିତ ମହାନ୍ତି। ଶନିବାର ତାଙ୍କୁ ଏହି ପଦରେ ନିଯୁକ୍ତି ଦେଇଛି ଏଆଇସିସି। କଟକ ଅଞ୍ଚଳରେ ଜଣେ କଂଗ୍ରେସ ନେତା ଭାବରେ ବିଶ୍ୱଜିତ ଜଣାଶୁଣା। ନିକଟରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ, ଯାହାକୁ କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୋସ ଅସନ୍ତୋଷ ପ୍ରକାଶ କରିଥିଲେ। ଭାଲୁ ଆକ୍ରମଣରେ 3 ଗୁରୁତର। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ତାଳଗଡ଼ି ଗାଁରେ ଭାଲୁ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। 3 ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀ ରାମନବମୀ ତିଥିରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ପାରମ୍ପରିକ ଶୋଭାଯାତ୍ରାରେ କମ୍ପୁଛି ପୁରୀର ସାହିଗଳି। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଦ୍ୱିତୀୟ ଦିନରେ ବୀରବାଦ୍ୟ ତାଳେ ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆସିଛି ସାହିଯାତ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ର ସାଇଜାତ ଗତକାଲିଠାରୁ ଆରମ୍ଭ ହୋଇଥିବା ସାଇଜାତ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଯେହେତୁ ମୁକ୍ତା ଆକାଶରେ ଇଏ ସବୁ ଯେଉଁ କଳାକାରମାନେ ପ୍ରଦର୍ଶନ କରିବେ ଏବଂ ଯେହେତୁ ଦ୍ୱିତୀୟ ଦିନ ଯେହେତୁ ଆଜି ପହଞ୍ଚି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସପ୍ତଶିରା ମଧ୍ୟ ବନ୍ଦେଇଛନ୍ତି। ନିହାତି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, କାରଣ ସାଇଜାତ ଆସିଲେ ସମସ୍ତେ ଏକାଠି ହୁଅନ୍ତି ଏବଂ ନିଜ ସାହିରୁ ବାଦି ସାହିକୁ ଯାଆନ୍ତି, ଅର୍ଥାତ୍ ବାଦି ସାହି କହିବା ଗଲେ ବନ୍ଧୁ ସାହିକି ଯାଆନ୍ତି। ଆଜି ଯେହେତୁ ମାଟି ମଣ୍ଡପ ସାହିରୁ ଜାତ ବାହାରୁଛି, କାଳିକା ଦେବୀ ସାହିକୁ ଯିବ, ଅର୍ଥାତ୍ କାଳିକା ଦେବୀ ସାହି ମାଟି ମଣ୍ଡପ ସାହିର ବନ୍ଧୁ ସାହି। ଆପଣ ଦେଖିପାରୁଥିବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଏକ ଲୋକାରଣ୍ୟ ହୋଇ ଉଠିଛି ଏବଂ ସମସ୍ତେ ଏକତ୍ରିତ ହୋଇ ଏବଂ ଗୋଟେ ସାହିରୁ ଅନ୍ୟ ସାହିକୁ ଯାଇଥାନ୍ତି ଏବଂ ନିହାତି ଭାବେ ରାତି ତମାମ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଇଏ ଏକ ନିଆରା ପରମ୍ପରା କେବଳ ଶ୍ରୀକ୍ଷେତ୍ର ହିଁ ଦେଖିବାକୁ ମିଳିଥାଏ। ଆମେ ଯେଉଁ ସପ୍ତଶିରା ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା, କ'ଣ କହିବା, କେମିତି ଲାଗୁଛି ଆପଣ ଏ ରେଶମ ବନ୍ଦେଇକି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପ୍ରଥମ ବର୍ଷ, ଆଉ ବହୁତ ଖୁସି ଲାଗୁଛି। ଆଉ
କ'ଣ ବନ୍ଦେଇଛନ୍ତି?
ସପ୍ତଶିରା।
ଆଚ୍ଛା, କ'ଣ କୋଉ କୋଉ ସାହିକି ପରିକ୍ରମା କରିବେ?
କାଳିକା ଦେବୀ ସାହି।
ଏତେ ଓଜନ ଜିନିଷ ରହିକି ମଧ୍ୟ ଆପଣ
ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଏ କରୁଣାଙ୍କ ପାଇଁ ଆମେ ବନ୍ଦେଇଛୁ ଆଉ ଖୁସି ଲାଗୁଛି। ଆଉ
ଆପଣ ଶୁଣୁଥିଲେ ସପ୍ତଶିରା ଯିଏ ବନ୍ଦେଇଛନ୍ତି ସିଏ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ସମ୍ଭବ ହୋଇନଥାଏ, କାରଣ ଇଏ ଏକ ନିଆରା ପରମ୍ପରା। ଯେ ଗଣେଶ ଭାଇନା, କ'ଣ କହିବା, ଇଏ ଏକ ନିଆରା ପରମ୍ପରା ଆମେ ଦେଖୁଛୁ, ଶ୍ରୀକ୍ଷେତ୍ର ହିଁ କେବଳ ଦେଖିବାକୁ ମିଳିଥାଏ, କାରଣ ଗତକାଲି ରାମନବମୀ ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନ ପହଞ୍ଚିଛି।
ଜୟ ଜଗନ୍ନାଥ। କାଲି ମହାପ୍ରଭୁ ରାମଜୀଙ୍କର ଜନ୍ମ ମହୋତ୍ସବ ସରିଲା ପରେ ଆଜି ଏଇ ଅର୍ଘ୍ୟର ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନରେ ଆମେ ଯେଉଁ ବନ୍ଧୁ ସାହି ଅଛି, କାଳିକା ଦେବୀ ସାହି, ମାଟିମଣ୍ଡପ ସାହିର ସେମାନେ ଗତକାଲି ଆସିଥିଲେ, ଆଜି ଏମାନେ ସବୁ ଯିବେ। ଏ ପରମ୍ପରା କେମିତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ, ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଏକଦମ ଜଡ଼ିତ। ତେଣୁ ଏଇ ଦେଖନ୍ତୁ, ଏକୁ ସରିଲା ପରେ ମହାପ୍ରଭୁଙ୍କର ସେଠି ସନ୍ଧ୍ୟା ଧୂପ ସରିଲା ପରେ ସେଠି ସମସ୍ତେ ଯାଇକି ନୀତିକାନ୍ତି ଜଗନ୍ନାଥ ବଲ୍ଲଭର ହେବ। ଇଏ ତମାମ 10 ଦିନର ବ୍ୟବସ୍ଥା। ସମର କଳା ଆପଣଙ୍କର ନାଗା ମେଢ଼, ପରଶୁରାମ, ରାବଣ, ସପ୍ତଶିରା, ନବଶିରା, ଏକଶିରା, କାଳୀ, ଛୋଟ ନାଗା, ବଡ଼ ନାଗା, ବିଭିନ୍ନ ପ୍ରକାରର ଶସ୍ତ୍ର ଶସ୍ତ୍ର ସହିତ ସୁସଜ୍ଜିତ ହେଇକିରି ଇଏ କେବଳ ପରମ୍ପରାକୁ ରଖିବା ପାଇଁ ବର୍ଷ ତମାମର ଯେଉଁ ନିଜର ମେହନତ କରିଥାନ୍ତି ଜାଗାମାନଙ୍କରେ, ସିଏ ଆଜି ତାର ପୁରା ସମୟ ଆସିଛି। ଏମାନେ ବନ୍ଧୁ ସାହିରେ ଯାଇକରି ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ କରିବେ। ଆଉ ଜଗନ୍ନାଥ ସଂସ୍କୃତି କେମିତି ପରମ୍ପରା ଯେ ଯଦି ଗଙ୍ଗବଂଶର ରଜା ମହାରାଜାଙ୍କ କଥା କୁହାଯିବ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଜାଗା, ଆଖଡ଼ା, କୋଟ, ଏସବୁ ପରମ୍ପରା କେମିତି ଉଜ୍ଜୀବିତ ରହିବ, ନୂତନ ପିଲାଙ୍କୁ କେମିତି ୟା ଦେହରେ ସମର କଳା, ଏ କଳା ପ୍ରତି କେମିତି ଆଗ୍ରହ ରହିବ। ଟୋଟାଲ 10 ଦିନର ଏଇ ପର୍ବ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, କାରଣ ଇଏ ଏକ ନିଆରା ପରମ୍ପରା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହିତ ସଂସ୍କୃତି ସହିତ ଜଡ଼ିତ ରହିଛି ଏବଂ ଆଜି ଯେହେତୁ ନାକ, କାନ, ସପ୍ତଶିରା, ନବଶିରା ମଧ୍ୟ ବାହାରିଛନ୍ତି ଏବଂ ଅନ୍ୟପଟେ କହିବା ଇଏ ଏକ ଯେଉଁ ପରମ୍ପରା ଭିତରେ ସମସ୍ତେ ମଧ୍ୟ ହଜି ଯାଉଛନ୍ତି ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ଯେଉଁ ଅନେକ ନୀତିକାନ୍ତି ରହିଥାଏ, କାରଣ ଗତକାଲି ରାମନବମୀ ଠାରୁ ଇଏ ଯେହେତୁ ଶୁଭାରମ୍ଭ ହୋଇଛି ଏବଂ ରାମାଭିଷେକ ପର୍ଯ୍ୟନ୍ତ ଇଏ ଅନୁଷ୍ଠିତ ହେବ ସାଇଜାତ ଏବଂ ସମସ୍ତଙ୍କ ମନରେ ସେତିକି ମଧ୍ୟ ଉତ୍ସାହ ଦେଇଛି। ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ଇଏ ସାଇଜାତ ଏକ ଅନନ୍ୟ ପରମ୍ପରା ରହିଛି। ପ୍ରତ୍ୟେକ ଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ଏହି ନୀତିକାନ୍ତି ମଧ୍ୟ କରାଯିବ ଏବଂ ଆଜି ଦ୍ୱିତୀୟ ଦିନରେ ମାଟି ମଣ୍ଡପ ସାହିରୁ ବାହାରିଛି, ବାଦି ସାହିକୁ ଯିବ ଏବଂ କାଳିକା ଦେବୀ ସେବାରେ ଇଏ ସମାପ୍ତ ହେବ। ପୁରୀରୁ ପବିତ୍ରଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ଆଗାମୀ 2 ଦିନ ତାତି ବଢ଼ିବ ଆଉ କାଳବୈଶାଖୀର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା ରହିଛି। 31 ତାରିଖ ବେଳକୁ ବଙ୍ଗୋପସାଗର ନିକଟରେ ଏକ ଗୁରୁଚାପ ପ୍ରଭାବ ରହୁଛି। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହିବା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ 2 ତାରିଖ ଯାଏ ଏଭଳି ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ରହିଛି। 4 ତାରିଖରୁ ପୁଣି ତାତି କମିବା ସହିତ କାଳବୈଶାଖୀ ପ୍ରକୋପ ଅଧିକ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ଜନିତ ବର୍ଷା ପବନ ସମ୍ଭାବନା ରହିଛି। ପବନ ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବା ଫଳରେ ସବୁ ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଉତ୍ତେଜନା ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ସ୍ପଷ୍ଟ କରିଛନ୍ତି ଯେ ଇରାନ ବର୍ତ୍ତମାନ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ନିଜର ପ୍ରତିରୋଧ ଜାରି ରଖିବ। ଇରାନର ପ୍ରମୁଖ ଇଂରାଜୀ ଭାଷାର ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଦିନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇଛି। ତେହେରାନ ଟାଇମ୍ସ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇ ପ୍ରଥମ ପୃଷ୍ଠାର ବାର୍ତ୍ତା ଜାରି କରି କହିଛି ଯେ ଯଦି ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ। ଇରାନୀ ଖବରକାଗଜ ଏହି ଚେତାବନୀ ଏଭଳି ଏକ ସମୟରେ ଜାରି କରିଛି ଯେତେବେଳେ ଆମେରିକା ଇରାନରେ ଏକ ସ୍ଥଳ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଚିନ୍ତା କରୁଛି। ଏ ସମୟରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଶନିବାର ଘୋଷଣା କରିଛନ୍ତି ଯେ ପଶ୍ଚିମ ଏସିଆରେ ଅଧିକ ଆମେରିକୀୟ ସୈନ୍ୟ ପହଞ୍ଚୁଛନ୍ତି। ପ୍ରାୟ 2500 ମେରାଇନ୍ ସୈନ୍ୟକୁ ନେଇ ଏକ ନୌସେନା ଜାହାଜ ଏହି ଅଞ୍ଚଳରେ ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଇରାନ ସହିତ ଆଲୋଚନାରେ ନିୟୋଜିତ ଥିବା ଦାବି କରୁଛନ୍ତି। ତେହେରାନ ସ୍ପଷ୍ଟ କରିଛି, ଆମେରିକା ସହିତ କୌଣସି ଆଲୋଚନା ହୋଇନି। ଏହା ବ୍ୟତୀତ ତେହେରାନ ଆମେରିକାର 15 ସୂତ୍ରୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଜାରି ରଖିବାକୁ ଚେତାବନୀ ଦେଇଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି ଡୋନାଲ୍ଡ ଟ୍ରମ୍ପ। ନୋ କିଙ୍ଗସ୍ ପ୍ରୋଟେଷ୍ଟ ଜରିଆରେ ଟ୍ରମ୍ପଙ୍କ ବିରୁଦ୍ଧରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପ ବିରୋଧୀ ନାରାବାଜି କରିଛନ୍ତି। କେବଳ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ପ୍ରବାସୀ ନୀତି, ଅନ୍ୟ କିଛି ନୀତି ବିରୋଧରେ ମଧ୍ୟ ପ୍ରତିବାଦ ବୃଦ୍ଧି ପାଉଛି। ଏହା ଆମେରିକା ଇତିହାସରେ ସବୁଠାରୁ ବଡ଼ ଏକଦିନିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ୱାଶିଂଟନରେ ବଡ଼ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତବର୍ଷ ଜୁନ୍ 14 ତାରିଖରେ ନୋ କିଙ୍ଗସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମ ପ୍ରଦର୍ଶନରେ 4ରୁ 6 ଲକ୍ଷ ଲୋକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବରରେ ଦ୍ୱିତୀୟ ପ୍ରଦର୍ଶନରେ ପ୍ରାୟ 70 ଲକ୍ଷ ଲୋକ 2700ରୁ ଅଧିକ ସହରରେ ରାସ୍ତାକୁ ଓହ୍ଲାଇଥିଲେ। ଏଭଳି ପ୍ରତିବାଦ କରାଯାଉଛି ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ ତୀବ୍ର ହେଉଛି। ୱାଶିଂଟନରେ ପ୍ରଦର୍ଶନରେ ଅଂଶଗ୍ରହଣ କରିଛନ୍ତି ମୋର୍ଗାନ ଟେଲର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ସାମିଲ ହେବାକୁ ସମାଲୋଚନା କରିଛନ୍ତି। ଏହାଦ୍ୱାରା ନିଜ ଦେଶ ମଧ୍ୟ ପ୍ରଭାବିତ ହେଉଥିବା ସେ ଅଭିଯୋଗ କରିଛନ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଇରାନ ଭାରତର ଆଉ ଦୁଇଟି ଏଲ୍ପିଜି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ ଲାଗି ଅନୁମତି ଦେଇଛି। ଜାହାଜ ଚଳାଚଳ ସଂକ୍ରାନ୍ତ ସଦ୍ୟ ତଥ୍ୟରୁ ଜଣାଯାଇଛି ଯେ BWELM ଏବଂ BWTYR ଜାହାଜ ଓମାନ ସାଗର ମୁହାଁ ହୋଇଛି। ଭାରତର ପତାକା ଲାଗିଥିବା ଏହି ଦୁଇଟି ଜାହାଜରେ 90,000 ଟନ୍ରୁ ଅଧିକ ଏଲ୍ପିଜି ରହିଛି। ତେବେ ଭାରତର ଆଉ ପାଞ୍ଚଟି ଜାହାଜ ସଂଯୁକ୍ତ ଆରବ ଏମିରେଟ୍ସର ନିକଟ ସମୁଦ୍ରରେ ଅଟକି ରହିଛି। ସେଗୁଡ଼ିକରେ ଅଶୋଧିତ ତେଲ ରହିଛି। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ଲାଗି ସେମାନେ ଅନୁମତିକୁ ଅପେକ୍ଷା କରିଛନ୍ତି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜରେ ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ସୁରକ୍ଷା ପଥରେ ଆଗକୁ ବଢୁଥିବା ସମୟରେ ଏହା ଏକ ନୂତନ ଆରମ୍ଭ ପରି ଲାଗୁଛି। ଏହା ମୁକ୍ତି, ଆଶା, କୃତଜ୍ଞତାର ମୁହୂର୍ତ୍ତ ବୋଲି ଅଶୋକ କହିଛନ୍ତି। ଏହା ସହିତ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଥିବା ବେଳେ ସେଥିପାଇଁ ଭାରତୀୟ ନୌସେନା ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକକୁ ପଛରୁ ପିଟିଲା ହାଇୱା। ହାଇୱା ଚାଳକ ଗୁରୁତର। ଭୋର ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୁଲିସର ଛାନଭିନ। ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ। ଟ୍ରାକ୍ଟରରେ ବୁହାଇଲେ ଗର୍ଭବତୀ। ଟ୍ରାକ୍ଟରରେ 2 କିଲୋମିଟର ଯିବା ପରେ ମିଳିଲା ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇ ଆଲୁଣି ଗାଁରେ। ଗାଁର ରୁବି ମୁର୍ମୁଙ୍କ ସ୍ତ୍ରୀ ସରସ୍ୱତୀ ମାରାଣ୍ଡି ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକିଥିଲା। ଦୀର୍ଘ 2 ଘଣ୍ଟା ପରେ ଗର୍ଭବତୀଙ୍କୁ ଏକ ଟ୍ରାକ୍ଟର ଯୋଗେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଛି। ପରେ ତେଲକୋଇ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଛି। କଟକ ନରସିଂହପୁର ଅଞ୍ଚଳରେ ନିଆଁ ଆତଙ୍କ। ନରସିଂହପୁର ମାଧୁରୀପଦା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁର ସିଲୁ ବେହେରାଙ୍କ ଘର ପୋଡ଼ି ପାଉଁଶ ହୋଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜକୁ 4 ଦିନ ହେବ ଲଗାତାର ଗାଁରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ନିଆଁ ଲାଗିବା ନେଇ ସାଧାରଣରେ ଭୟର ବାତାବରଣ। କିଭଳି ସ୍ଥିତିରେ ନିଆଁ ଲାଗୁଛି, କିଏ ଲଗାଉଛି ତାହା ଜଣାପଡୁନି। ଗଞ୍ଜାମ ଚମାଖଣ୍ଡି ପୁଲିସ ଦ୍ୱାରା ଦୁଇ ଅନ୍ତରାଜ୍ୟ ଚୋର ଗିରଫ ହୋଇଛନ୍ତି। ମାଣ୍ଡିଆପଲ୍ଲୀ ଶିରିଡ଼ି ସାଇ ମନ୍ଦିରରୁ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତକୁ କାବୁ କରିଛି ପୁଲିସ। ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କ ରୂପା ପାଦୁକା ସମେତ ସାଇବାବାଙ୍କ ପ୍ରତିମୂର୍ତ୍ତି, ଅଳଙ୍କାର ଚୋରି ହୋଇଥିଲା। 7 କେଜି ରୂପା, ସାଇବାବାଙ୍କ ପ୍ରତିମୂର୍ତ୍ତି, ଗୋଟିଏ ମୋବାଇଲ ଜବତ କରାଯାଇଛି। ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଫେରାର।
ସକାଳୁ ମନ୍ଦିରରେ ଠାକୁର ଦର୍ଶନ କରୁଥିଲେ ଓ ରାତିରେ ସେଇ ମନ୍ଦିରରେ ପଶି କଳାକନା ବୁଲାଉଥିଲେ ଅନ୍ତରାଜ୍ୟ ଲୁଟେରା। ଆମେ କହୁଛୁ ଚମାଖଣ୍ଡି ପୋଲିସ ଗିରଫ କରିଥିବା ଦୁଇ ଅନ୍ତରାଜ୍ୟ ଲୁଟେରାଙ୍କ କଥା। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧାସଳଖ ଦେଖାଇବେ ଚମାଖଣ୍ଡି ପୋଲିସ ହାତରେ ଲାଗିଥିବା ଦୁଇ ଅନ୍ତରାଜ୍ୟ ଲୁଟେରା କଥା, ଯେଉଁମାନେ କିଛି ଦିନ ତଳେ ମାଣ୍ଡିଆପଲ୍ଲୀ ସ୍ଥିତ ସାଇ ମନ୍ଦିରରେ ପଶି ମନ୍ଦିରରେ ଠାକୁରଙ୍କ ପାଦୁକା ସହ ବିଭିନ୍ନ ରୂପା ସାମଗ୍ରୀ ଚୋରି କରିଥିଲେ। ଆମ ସହିତ ଅଛନ୍ତି ଛତ୍ରପୁର SDPO ଚନ୍ଦନ ଘଡ଼େଇ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଏଇ ଚୋରଗୁଡ଼ିକ କିପରି ଭାବେ ଚୋରି କରୁଥିଲେ ନା ଆଉ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଆଉ କେଉଁ କେଉଁ ମନ୍ଦିରରେ ସେମାନଙ୍କ ନାଁରେ କେସ୍ ଅଛି, କ'ଣ ରହିଥିଲା ସାର୍?
ଆମର 22/3/2026ରେ ସାଇବାବା ମନ୍ଦିରର ଶ୍ରୀମତୀ ବୈଜୟନ୍ତୀ ମିଶ୍ର, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଚମାଖଣ୍ଡିରେ ଗୋଟେ କେସ୍ ହେଇଥିଲା। 102/26 ଗୋଟେ କେସ୍ ହେଇଥିଲା। ସେ କେସ୍ ଆଧାରରେ ଆମେ ତାଙ୍କର ସବୁ CCTV footage verify କଲୁ। ଆଉ ସେଇ ଆଧାରରେ ଆମେ ଦୁଇ ଜଣ ଲୋକଙ୍କୁ, ଯେଉଁ ବାହାର ଲୋକ, ସେମାନଙ୍କର ରାଜସ୍ଥାନ, ଯାହାର ସେମାନଙ୍କ ଦୁଇ ଜଣଙ୍କ ଘର ଲୋକଙ୍କ ଆଡ୍ରେସ୍ ହେଉଛି ରାଜସ୍ଥାନ, ସେମାନେ ରହୁଛନ୍ତି ଗୁଜୁରାଟରେ। ଆଉ ସେମାନେ ଆସିକି ଏଠୁ ଆଉ ଚୋରି କରିଥିଲେ। ଆଉ ସେମାନେ ସେ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ଦୁଇ ଜଣ ଫେରାର ଅଛନ୍ତି। ଆଉ ସେମାନଙ୍କ ଠାରୁ ଯାହା ଯାହା ଚୋରି ହେଇଥିଲା ବାବାଙ୍କ, ସାଇବାବାଙ୍କ ମନ୍ଦିରରୁ, ଆଉ ସେଗୁଡ଼ିକ ସବୁ ଜବତ କରୁଛୁ। ତାଙ୍କ ଠାରୁ ଗୋଟେ ମୋବାଇଲ ବି ଜବତ କରିଛୁ।
ସାର୍, କେତେ ରୂପା କ'ଣ ଜବତ ହେଇଛି? କେତେ
ପାଖାପାଖି ରୂପା ପାଖାପାଖି 7 କେଜି ହେବ। ଆଉ ବାବାଙ୍କର ଗୋଟେ ଷ୍ଟାଚୁ ସେରାକୁ ଜବତ ହେଇଛି। ଆଉ ତାଙ୍କ ଠାରୁ ଗୋଟେ ମୋବାଇଲ ଜବତ ହେଇଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କିଏ କହୁଥିଲେ ସାର୍, ସେମାନଙ୍କ ଠାରୁ 7 କେଜିରୁ ଅଧିକ ରୂପା ମଧ୍ୟ ଜବତ ହେଇଛି। ଆମ ସହିତ ଚମାଖଣ୍ଡି ଥାନା ଅଧିକାରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲିଡ୍ କରିଥିଲେ ଏଇ କେସ୍କୁ?
ଆମେ CCTV ଫୁଟେଜକୁ ଭେରିଫାଇ କରିକି ଏଇଟା ଲିଡ୍ କରିଥିଲୁ। ଆଉ ବାହାର ଇଏ ସବୁଆଡ଼େ ଇନଫର୍ମେସନ୍ ହେଇଥିଲା, ଅଲ୍ ପୋଲିସ, ଆମର ଓଡ଼ିଶା ପୋଲିସ ସବୁ ଷ୍ଟେସନକୁ। ସବସିକ୍ୱେଣ୍ଟଲି ଆମେ ବାହାର ବି ଗୁଜୁରାଟ ଆଉ ଆମର ସୁରତ ଫୁରତ ଏରିଆରେ ବି ଇଣ୍ଟିମେଟ୍ କରିଥିଲୁ। ତ ସେପଟୁ ଖବର ପାଇବା ପରେ ଆମେ ଜାଣିବାକୁ ଗଲେ ଏଇ ଲୋକମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ। ସେମାନେ ଗାଡ଼ି କରିକି ଆସିଥିଲେ। ଗାଡ଼ି କରିକି ଆସିକି ଦର୍ଶନ କରିବା ନାଁରେ ଆସିକି ମନ୍ଦିରରେ ପଶିକି ଚୋରି କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି ମ୍ୟାଡ଼ାମ୍ କହୁଥିଲେ, ମନ୍ଦିରରେ ପଶି ଠାକୁରଙ୍କୁ ଦର୍ଶନ କରୁଥିଲେ ଏବଂ ରାତିରେ ସେଇ ମନ୍ଦିରରେ କଳାକନା ବୁଲାଇବାରେ ସେମାନଙ୍କର ବଡ଼ ଭୂମିକା ରହିଥିଲା। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନକଲି ଯୁକ୍ତ 2 ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିବା ଏବେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜାଲ ପ୍ରମାଣପତ୍ର ଜରିଆରେ ଚାକିରି ପାଇଥିବା ଅଭିଯୋଗରେ ଶିକ୍ଷକଙ୍କ ବିରୋଧରେ ଏତଲା ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। କୁର୍ସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ସନଥର ମାଝୀ। ସନଥର ଚାକିରି ସମୟରେ କର୍ଣ୍ଣାଟକ ହୁବୁଳିସ୍ଥିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ପାସ୍ କରିଥିବା ଏକ ଯୁକ୍ତ 2 ପ୍ରମାଣପତ୍ର ଦାଖଲ କରିଥିଲେ। ସାର୍ଟିଫିକେଟ୍ ନକଲି ବୋଲି ଅଭିଯୋଗ ହେବା ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ କର୍ଣ୍ଣାଟକ ପଠାଇଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଉକ୍ତ ପ୍ରମାଣପତ୍ରଟି ନକଲି। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶକ୍ରମେ ଉମରକୋଟ ବିଓ ଈଶ୍ୱର ମାଝୀ ଥାନାରେ ସନାତନ ମାଝୀଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ଅନ୍ୟପଟେ ଘଟଣାରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏଭଳି ଜାଲିଆତି କରି ଚାକିରି କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିଏ ବି ଯଦି ପ୍ରକୃତରେ ଯିଏମାନେ ବି ଫେକ୍ ସାର୍ଟିଫିକେଟ୍ରେ ଯଦି କେହି ବି ଯଦି ଚାକିରି କରୁଛନ୍ତି, ନିଶ୍ଚୟ ତାଙ୍କ ନିୟମ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଆଉ ଇଏ ସରକାରରେ ଜିରୋ ଟଲେରାନ୍ସ ଅଛି। ଆଉ ଯିଏ ବି ଏଭଳି କାର୍ଯ୍ୟ କରୁଛି ତାଙ୍କୁ ନିଶ୍ଚୟ ଏମିତି ଅନେକ ଯେତେବେଳେ ବି ଯାହାର ବି ଫେକ୍ ସାର୍ଟିଫିକେଟ୍ ଧରା ପଡ଼ିଛି, ସେତେବେଳେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଗ୍ନିକାଣ୍ଡରେ ଜଳିଗଲା 7ଟି ଦୋକାନ ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଯାଜପୁର ବ୍ରହ୍ମବର୍ତ୍ତା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ବଜାରରେ ଥିବା ଲସି ଦୋକାନ, ଖୁଚୁରା ବିକ୍ରୟ କରୁଥିବା 2ଟି ପେଟ୍ରୋଲ ଦୋକାନ, ଜଳଖିଆ ଦୋକାନ, ଚପଲ ଦୋକାନ, ସାଇକେଲ ଦୋକାନ ସହିତ ଗଦି ଦୋକାନ ଜଳିପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।